ଭାଇ, ଯେଉଁ ରେଟ୍ରେ ଭିଡ଼। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ସେଇ ଝାଳ ଦେଖୁଛ, ଆଉ ମାଆଙ୍କ ନାମ କ'ଣ ପାଇଁ ନିଆହେଲା ଆପଣମାନେ ଜାଣିପାରୁଥିବେ ଯେ ଆମେ କୁଆଡ଼େ ଯାଉଛନ୍ତି ଆଜି। ଆପଣ ଜାଣିପାରୁଥିବେ, ଗେସ୍ କରିକି ଟାଇଟେଲ୍ ଦେଖି ଆପଣ ବି ଜାଣିପାରୁଥିବେ। ହଁ, ମୁଁ ସେଇ ଆପଣଙ୍କର ସନ୍ତୋଷ ତ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ମଜାଦାର ଆଉ କ'ଣ ପାଇଁ। ତା ପୂର୍ବରୁ ଆପଣ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭଲ ଲାଗୁଛି ଯଦି ଆପଣ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ଗୋଟେ 12 ବର୍ଷ ପରେ ଯେଉଁ ଯାତ୍ରା, ଯେଉଁ ମାନେ ଅବୁଲା ଯାତ୍ରା, ମାନେ ସ୍ମୃତିରେ 2 ବର୍ଷ, ମୋର ଏଇଟା ସେକେଣ୍ଡ ଟାଇମ୍ ମୋ ଜୀବନ କାଳ ମଧ୍ୟରେ, ତ ବହୁତ ବଢ଼ିଆ ଲାଗିବ। ଯେଉଁ ଫେମସ୍ କବିସୂର୍ଯ୍ୟନଗର ଓର ବୋଇରାଣୀ ଯାତ୍ରା, ତ ଦେଖୁ ତ କେମିତିଆ ଝାଳ, ଝାଳରେ ଲଟପଟ, ଫିର୍ ବି ତାର ମଜା ଅଲଗା, ମାଆଙ୍କର ମହିମା ଅଲଗା। ସେଇଥିପାଇଁ ଆଜି ଯିବା ବୁଲିବା ପାଇଁ ସେଇ ମହାମାୟୀଙ୍କ ଯାତ୍ରା, ବୋଇରାଣୀ ଯାତ୍ରା। ତ ଚାଲ ଆମ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ବ୍ଲଗ୍ଟା କେମିତି ହେଉଛି। ତ ଗୋଟେ ମାନେ 20 ମିନିଟ୍ ନୁହଁ, ଗୋଟେ ଅଧଘଣ୍ଟା ସମୟ ପରେ ପହଞ୍ଚିଗଲୁ ସେଇ ଆମ କବିସୂର୍ଯ୍ୟନଗର ଓର ବୋଇରାଣୀ। ଆଉ ମାନେ ବ୍ୟବସ୍ଥା କ'ଣ କହିବି, ଟ୍ରାଫିକ୍ରୁ ହିଁ ଜଣାପଡ଼ିଯାଉଛି ବ୍ୟବସ୍ଥା ବହୁତ ଢିଲା ଲାଗୁଛି ମୋତେ, ଯାହା ମୋର ଯାହା ଫିଲିଙ୍ଗସ୍। ତ ଫିର୍ ବି ଆଜି ମାନେ ଘର ସହିତ ଆସିବାକୁ ବହୁତ ମଜା ଲାଗିଛି, ମାନେ ମଜା ହେବ ଆହୁରି ଆଗକୁ। ତ ମଝିଆ ଦିଦି ରହିଲା, ତାପରେ ଆମର ମଝିଆ ଭାଇନା, ଆମର ସିଦ୍ଧେଶ, ଆମର ଇଏ ଛୋଟୁ, ସମସ୍ତେ ହାଇ କରିଦେଲେ। ଏପଟେ ଆମ ସାନ ଝିଅ, ମାନେ ସାନ ଭଉଣୀ, ଆଉ ଜାଣିଛ ଭାଉଜକୁ। ତ ଏମାନେ ସବୁ ଯୋଗ ଦେଇଛନ୍ତି। ଆହୁରି ମିଶିକି ଅଛନ୍ତି କେତେ ଜଣ, ଆଉ 3 ଜଣ ମିଶିକି ଅଛନ୍ତି, ମୋ ବଡ଼ ଭାଇନା ଆଉ ଦିଦି ଆଉ ଯେଉଁମାନେ ଥିଲେ। ତ ସେମାନେ ଜଏନ୍ କରିଥାନ୍ତେ, ବଟ୍ କିଛି ଅସୁବିଧା ପାଇଁ ସେମାନେ ଜଏନ୍ କରିପାରିଲେନି। ତ ଚାଲ ଏ ବର୍ତ୍ତମାନ ଯିବା ଯେଉଁ ମହାମାୟୀଙ୍କ ମାନେ ମେନ୍ ମନ୍ଦିର ଯେଉଁଟା, ଏବେ ତ ସେମାନେ ବାହାରକୁ କରିଛନ୍ତି, ସେ ବିଷୟରେ ବି ଆପଣଙ୍କୁ ମାନେ ଅଧିକ ଜାନକାରୀ ମିଳିବ। ଫିର୍ ବି ସେଇଟା ଯେଉଁ ବାହାର କରାହେଇଛି ସେଇଠିକି ତ ଆମେ ପରେ ଯିବୁ। ପ୍ରଥମେ ଆମେ ମେନ୍ ମନ୍ଦିର ଯେଉଁଟାକି ସିଆଡ଼ୁ ଅଗ୍ରସର ହେଉଛୁ, ଆଉ ସେଇ ଆଡ଼କୁ ଯାଇକି ଦେଖିବା କେମିତି ମନ୍ଦିର, ମାଆଙ୍କ ମନ୍ଦିର କେମିତି ସଜାସଜି ହେଇଛି। ବର୍ତ୍ତମାନ ମହାମାୟୀ ମନ୍ଦିର ସାଇ ଦେଖୁଥିବେ, ମାନେ ଦୁଇ ପଟ ଦେଖୁଥିବେ କେତେ ଭିଡ଼, ଆଉ ଆପଣମାନେ ବହୁତ ଦେଖିବାକୁ ପାଇବେ। କ'ଣ ନା ଖାଇବାଠୁ ଆରମ୍ଭ କରିକି ପନିପରିବା ଆଉ ନୀତିଦିନିଆ ଜିନିଷ ଯେଉଁ ଉପକରଣ ତିଆରି ହୁଏ, ଏଇ ସାହିରେ ବହୁତ ସେଲ୍ସ ହୁଏ। ତ ଏଇ ସେ ମହାମାୟୀଙ୍କ ମନ୍ଦିର ସାହି ଦେଖୁଥିବେ, ମାନେ ଅଲରେଡ଼ି ଭିଡ଼ ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା ମାତ୍ର 5ଟା, ଫିର୍ ବି ଭିଡ଼, କାରଣ ଆଉ ଗୋଟିଏ ଦିନ ବାକି ଅଛି। ତ ସେଥିପାଇଁ ଲୋକମାନଙ୍କ ଅଗ୍ରସର ମାଆଙ୍କୁ ଦର୍ଶନ କରିକି ନିଜ ନିଜର ମାନେ ଇଚ୍ଛା ପୂରଣ କରିବା ପାଇଁ।
ଇଏ ହେଉଛି ସେଇ ମହାମାୟୀଙ୍କ ମନ୍ଦିର। ମହାମାୟୀଙ୍କ ମନ୍ଦିର ବିଷୟରେ ଆପଣମାନଙ୍କୁ କିଛିଟା ତଥ୍ୟ ମୁଁ କହୁଛି। ମା ମହାମାୟୀଙ୍କୁ ଏଠି ଜଣେ ତୈଳିକ ସମାଜର, ମାନେ ତେଲି ସମାଜର ଜଣେ ବ୍ୟକ୍ତି ମହାମାୟୀ ମାଙ୍କୁ ଏଠିକୁ ଆଣିଥିଲେ। ମା ଜରା ଗଛ ପାଖରେ ପୂଜା ପାଆନ୍ତି। ଦ୍ୱିତୀୟ କଥା, ମାଙ୍କ ନାମ ବାୟରାଣୀ ହିସାବରେ ଏଇ ଆମ ବୋଇରାଣୀ ନାମ ନାମିତ ହୋଇଅଛି। ମାଙ୍କ ହାଣ୍ଡି ଏବଂ ପ୍ରତିମା ଦେଖିବା ପାଇଁ ବହୁତ ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ।
ଏହି ଯାତ୍ରା ସମୟରେ ମାଙ୍କ ପ୍ରତିମୂର୍ତ୍ତି ଏକ ଅସ୍ଥାୟୀ ମନ୍ଦିରରେ ସ୍ଥାପନା କରାଯାଇଥାଏ ଏବଂ ମା ଏହି 30 ଦିନ ଗୋଟିଏ ଗୋଟିଏ ସାହି ଭ୍ରମଣ କରିଥାନ୍ତି ବହୁତ ବଡ଼ ପ୍ରୋସେସନ ସହିତ।
ମା ବାହାରିବେ, ମା ବାହାରିବେ, ମା ଆଗକୁ ଯିବେ, ମା ଆଗକୁ ଯିବେ, ମା ଆଗକୁ ଯିବେ, ମା ଆଗକୁ ଯିବେ। ଆନନ୍ଦରେ ମା ବୁଲୁଛନ୍ତି, ହଲି ହଲି ଝୁମି ହୁଳହୁଳା ଦିଅନ୍ତୁ ମା ମାନେ, ମାଙ୍କୁ ହୁଳହୁଳା ଦିଅନ୍ତୁ। ବସନ୍ତ ଋତୁ ଏଭଳି ପରିବେଶରେ ବସନ୍ତ ଋତୁକୁ ଶୁଭ କରେ। କିନ୍ତୁ ମାଙ୍କ ଯାତ୍ରାରେ ମହିଳାଙ୍କ ହୁଳହୁଳି ହେଉଛି ମୁଖ୍ୟ। ମା ମାନେ ହୁଳହୁଳିଆ ଦିଅନ୍ତୁ, ମାଙ୍କୁ ସମର୍ପଣ ଦିଅନ୍ତୁ। ମାକୁ 20 ଦିନରେ ପଦାର୍ପଣ କରୁଛନ୍ତି। ଯାତ୍ରା ଆସନ୍ତାକାଲି ଉଦଯାପନ ହେବ। ମା ଯିବେ ନିଜ ମନ୍ଦିରକୁ। ମା ବଡ଼ କଷ୍ଟରେ ବାପା ଘର ଛାଡ଼ୁଛନ୍ତି। ବାପା ଘରକୁ ଯେତେବେଳେ ଆସିଲେ
ଗୋଟିଏ ଦିନରେ ସବୁ ମେଢ଼ ଚାଲିକି ଦେଖିବା ବହୁତ କଷ୍ଟ, କିନ୍ତୁ ଚେଷ୍ଟା କଲି ଆପଣଙ୍କୁ କିଛି ଦେଖେଇବା ପାଇଁ। ଏବେ ଆମେ ଯିବା ମିନା ବଜାର ଆଡ଼କୁ, କାରଣ ଯାତ୍ରା ବୁଲା ଅଧୁରା ହୁଏ ମିନା ବଜାର ଆଉ ମଥୁରା କେକ୍ ବିନା। ତାହେଲେ ଚାଲ ଏବେ ମିନା ବଜାରର ମଜା ନେବା।
ମଥୁରା କେକ୍ ଭାଇନା, ମଥୁରା କେକ୍, ମଥୁରା କେକ୍, ମଥୁରା କେକ୍। ହଁ, ଚାଉଳ ବରା ନାଇଁ ଲୋ, ମଇଦା ବରା। ମଥୁରା କେକ୍ ଦେଇଦିଅ, 100 କରିଦିଅ।
ମିଠା ବରା।
ହଁ, 100 ହେଇଗଲା ଆମର। ବାସ୍ ଦଉଛି। ଇଏ ହେଲା ମଥୁରା କେକ୍। ଭାଇ, ଝାଳ ସହିତ ଏଇ ଲୋକମାନଙ୍କ ସହିତ ଏମିତି ଖାଇବାକୁ ପଡ଼ିବ ହେଲା। ଚାଲ ଚାଲ, ଏଇଟା ଧରିଦିଅ, ଧର ବା। ନାଇଁ ନାଇଁ, ତମେ ଖାଅ। ଭାଇ, ଯୋଉ ରେଟ୍ରେ ଭିଡ଼, ମାନେ କ'ଣ କହିବି, ଝାଳ ବାହାରୁଛି ଆଉ ଦୋଳିକି ଯିବା ପାଇଁ ବହୁତ ଇଚ୍ଛା ହେଉଛି, ବଟ୍ ଦେଖିଥିବେ ସେଇଠି କେତେ ବଡ଼ ଲାଇନ୍ ଲାଗିଛି, ବହୁତ ବଡ଼ ଲାଇନ୍। ସେଇଟା ପସିବଲ୍ ନାହିଁ, ବଟ୍ ଏଇଟା ଆମ ପାଇଁ ପସିବଲ୍। ସୋ ଆମେ ଏଇ ଟିକଟଟା ବୁକ୍ କଲେ ଯିବା, ମଜା କରିବା। ଦେ, ପଡ଼ିବ ପଡ଼ିବ। ତ ଏଇ ଅସ୍ଥାୟୀ ହୋଟେଲରେ ଆମର ଅର୍ଡ଼ର ହେଇଛି କିଛି ବି ଖାଇଦିଅନ୍ତୁ। ଆଉ କ'ଣ କହିବି, ଏଇଟା ଭେଜ୍ ଛୋଟ ପିଲା ତ ଭେଜ୍ ଆଉ ନନ୍ ଭେଜ୍ କିଛି ଅର୍ଡ଼ର କରାହେଇଛି। ଏଇଟା ଗୋଟେ ଅସ୍ଥାୟୀ ହୋଟେଲ, ତ ଭଲ ଲାଗିବ ଖାଇବାକୁ, କିଛି ଅସୁବିଧା ନାହିଁ। ଆଉ କ'ଣ, ଆଉ ସମସ୍ତେ ଜଗିଛନ୍ତି, ମାନେ ପୁରା ଇଗରଲି ୱେଟିଂ। ଆମେ ସମସ୍ତେ ଖାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଭୋକ ଲାଗୁଛି।
ବେଶୀ ଭୋକ। ମୁଁ ଆଗେ ଗୋଟେ କିଛି ନ ଖାଇକି, ମୁଁ କିଛି ନ ଖାଇକି
ଡିନର ହେଲା ପରେ ଆଉ ଗୋଟେ ବି ରହିଯାଇଛି ନା କ'ଣ, ସେଇଟା ହେଉଛି ଯେଉଁ ଯାତ୍ରା ଅପେରା, ମାନେ ଯେଉଁଟା ରାତ୍ରି 12ଟା ପରେ ଷ୍ଟାର୍ଟ ହୁଏ। ତ ଚାଲ କିଛି ସମୟ ରେଷ୍ଟ ନେଇକି, ମାନେ 45 ମିନିଟ୍ ରେଷ୍ଟ ନେଇକି ବାହାରିଗଲୁ ଅପେରା ଦେଖିବା ପାଇଁ। ଆଉ ଅପେରା ଥିଲା ବାବୁରେ ହାରିଗଲେ ମନ ଦୁଃଖ କରିବୁ ନାହିଁରେ। ତ ଚାଲ ସେଇ ଯାତ୍ରା ଏନ୍ଜୟ କରିବା।
ମୋର ପିଲା ଦରକାର ନାହିଁ। ପିଲା ମୋର କ'ଣ ହବ? ମୁଁ ତ ଚାଲବୁଲ କରିପାରୁଛି, କାମ ଦାମ କରିପାରୁଛି, ମୋର ପିଲା କ'ଣ ହବ? ମୋର ପିଲା ଦରକାର ନାହିଁ। ହେଲେ ବାବୁ।
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ? ଆସ୍ତେ ଡାକି ପାରୁନ?